ଜଗତସିଂହପୁର ଜିଲ୍ଲାରୁ ପ୍ରତ୍ୟେକ ଦିନ ଗୋ ଚୋରା ଚାଲାଣ ହୋଇ ଆସୁଥିଲା। ତେବେ ଜଗତସିଂହପୁର ପୋଲିସ ଆଖିରେ ଧୂଳି ଦେଇ ଏଭଳି କାର୍ଯ୍ୟ କରୁଥିଲେ ଦୁର୍ବୃତ୍ତ। ଗତକାଲି 18 ତାରିଖରେ ପୋଲିସ କୌଣସି ସୂତ୍ରରୁ ଖବର ପାଇଥିଲା, ଯାହାଫଳରେ କି ରାତ୍ରି ପେଟ୍ରୋଲିଂକୁ କଡ଼ାକଡ଼ି କରିବାକୁ ବିଳମ୍ବିତ ରାତିରେ 3ଟି ପିକଅପ୍ ଭ୍ୟାନ୍କୁ ଜବତ କରିବା ସହିତ 15ଟି ଗାଈ ଓ ଗୋଟିଏ ଷଣ୍ଢ ଭର୍ତ୍ତି ହୋଇଯାଉଥିବା ବେଳେ ନିକଟ ହାଟ ବଜାର ପୋଲ ନିକଟରୁ ଗାଡ଼ିକୁ ଜବତ କରି ଥାନାକୁ ଆଣିଛି ପୋଲିସ। ତେବେ ଗାଡ଼ିଗୁଡ଼ିକର ନମ୍ବରଗୁଡ଼ିକ ହେଲା OD 02 AP 3411, OD 05 Y 6808, OD 05 B 5177। ଏହି ଗାଡ଼ିରେ ଥିବା 5 ଜଣ ଯେମିତିକି କଟକ ନିଆଳି ଅଢଙ୍ଗ ଗ୍ରାମର ଧନିଜ ଶାହଙ୍କ ପୁଅ ନୁରନ ଶାହ, ସଫୁ ଶାହଙ୍କ ପୁଅ ମେହବୁବ ଶାହ, ନିମାପଡ଼ା ପୁରୀ ତୁଳସୀପୁର ଗ୍ରାମର ସଦିଲ ଖାଁଙ୍କ ପୁଅ ଓହିତି ଖାନ, ଜଗତସିଂହପୁର ଓହଳ ଗ୍ରାମର ମିର୍ଜା ମନସୁର ବାଗଙ୍କ ପୁଅ ମିର୍ଜା କାବୁଲ ବାଗ ଏବଂ ମିର୍ଜା କାବୁଲ ବାଗଙ୍କ ପୁଅ ମିର୍ଜା ସାକିଲ ବାଗ ବୋଲି ଜଣାପଡ଼ିଛି। ଏମାନଙ୍କୁ ପୋଲିସ ଗିରଫ କରି କେସ୍ ରୁଜୁ କରିବା ସହିତ ବ୍ୟକ୍ତିଗତ ମୁଚାଲିକାରେ ଛାଡ଼ି ଦିଆଯାଇଛି ବୋଲି ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଏସ୍ଡିପିଓ ପ୍ରକାଶ କରିଛନ୍ତି, ଯାହା ବର୍ତ୍ତମାନ ଆମର ଜଗତସିଂହପୁର ପ୍ରତିନିଧି ପ୍ରଶାନ୍ତ ମଲ୍ଲିକ ବର୍ତ୍ତମାନ ସୂଚନା ଦେଇଛନ୍ତି।
ପେଟ୍ରୋଲିଂ ଚାଲୁଥିଲା ବେଳେ ରାତି ରାତ୍ର ପେଟ୍ରୋଲିଂ ହାଟପୋଲ ପାଖରୁ ତିନୋଟି ପିକଅପ୍ ଭ୍ୟାନରେ 15ଟି ଗୋରୁ ଓ ଗୋଟିଏ ବଳଦ ନେଇକି ଯାଉଥିବା 5 ଜଣଙ୍କୁ ଧରାହେଇଛି। ଆଉ ସେମାନଙ୍କ ନାଁରେ Prevention of Cruelty to Animal Act ଅନୁସାରେ ପିଆର୍ ଦିଆହେଉଛି।
ସାର୍, ସେ ଗାଡ଼ି ଯେଉଁ ତିନୋଟି ପିକଅପ୍ ଭ୍ୟାନ୍, ସେ ପିକଅପ୍ ଭ୍ୟାନ୍କୁ ଜବତ କରାହେଇଛି ନା କରାଯାଏ?
ହଁ, ଜବତି କରାହେଇ ତା ନାଁରେ ପିଆର୍ ଦିଆହେଉଛି।
ତ।
ତାଙ୍କ ଯେଉଁମାନେ ନେଇକି ଯାଉଥିଲେ।